କରୋନା ଲଢ଼େଇରେ ସାରା ଦେଶରେ ଚାଲିଛି ଲଢ଼େଇ। ତେବେ ଓଡ଼ିଶାରେ ଏପର୍ଯ୍ୟନ୍ତ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୌଣସି ସଂକ୍ରମିତ ଠାବ ହେବା ଆଗରୁ ପ୍ରତିଷେଧମୂଳକ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। ମାର୍ଚ୍ଚ 21 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଲକଡାଉନ। ପ୍ରାଥମିକ ପର୍ଯ୍ୟାୟରେ 23 ତାରିଖରୁ 5ଟି ଜିଲ୍ଲା ଖୋର୍ଦ୍ଧା, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା ଏବଂ ଗଞ୍ଜାମ ଜିଲ୍ଲା ସମେତ 8ଟି ସହରକୁ 25 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ପରେ ଏହାକୁ 14ଟି ଜିଲ୍ଲାକୁ ସମ୍ପ୍ରସାରଣ କରାଯାଇଥିଲା। ସେପରି କରୋନା ଲଢ଼େଇରେ ଆଉ ପାଦେ ଆଗେଇଥିଲେ ରାଜ୍ୟ ସରକାର। 1000 ବେଡ୍ ବିଶିଷ୍ଟ କୋଭିଡ-19 ହସ୍ପିଟାଲ ପାଇଁ କିମ୍ସ ଏବଂ ସମ୍ ହସ୍ପିଟାଲ ସହ ତ୍ରିପାକ୍ଷିକ ଚୁକ୍ତି ହୋଇଥିଲା। ଏହାର ମାତ୍ର ସପ୍ତାହେ ଭିତରେ କିମ୍ସରେ କାର୍ଯ୍ୟକ୍ଷମ ହୋଇଛି ରାଜ୍ୟର ପ୍ରଥମ କୋଭିଡ ହସ୍ପିଟାଲ, ଯେଉଁଥିରେ ରହିଛି 500 ବେଡ୍ ଏବଂ ଅତ୍ୟାଧୁନିକ ଚିକିତ୍ସା ସୁବିଧା। କରୋନା ମୁକାବିଲା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଏବଂ ଜନସାଧାରଣଙ୍କ ସୁରକ୍ଷା ପାଇଁ ବହୁ ଆଗକୁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାର। ତେବେ ନିଜେ ମୁଖ୍ୟମନ୍ତ୍ରୀ କରୋନା ସ୍ଥିତି ଏବଂ ସମସ୍ତ ବ୍ୟବସ୍ଥାର ତଦାରଖ ମଧ୍ୟ କରୁଛନ୍ତି।
କିଛି ଦିନ ମଧ୍ୟରେ ବିଦେଶରୁ 3000ରୁ ଅଧିକ ଲୋକ ଓଡ଼ିଶାକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 70% ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାର। ତେଣୁ ଫର୍ଷ୍ଟ ଫେଜ୍ରେ ଏହି 5ଟି ଜିଲ୍ଲାର ସବୁ ସହର ଓ ଗାଁ ସହିତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ପୁରୀ, ରାଉରକେଲା, ଭଦ୍ରକ, ଯାଜପୁର ଓ ଯାଜପୁର ଟାଉନରେ ଆସନ୍ତାକାଲି ସକାଳ 7ଟା ରବିବାର 22 ତାରିଖରୁ 29 ମାର୍ଚ୍ଚ ରାତି 9 ପର୍ଯ୍ୟନ୍ତ ନିୟର ଟୋଟାଲ ଲକଡାଉନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। I would like to thank Ashwini Hospital and KIMS Hospital for having done a remarkable job in the shortest possible time. I would also like to thank the doctors and paramedical staff for having done a truly wonderful job. Many congratulations and all the best for the future.
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେବେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରଥମ ଦିନରୁ ହିଁ ରାଜ୍ୟ ସରକାରଙ୍କ ପ୍ରୟାସ ଥିଲା ଯେ ରାଜ୍ୟରେ କିଭଳି ଭାବେ କରୋନାକୁ ମୁକାବିଲା କରାଯାଇପାରିବ। ଆପଣ ଦେଖନ୍ତୁ, ମହାମାରୀ ବର୍ତ୍ତମାନ ଯେତେବେଳେ କି ପ୍ରାକୃତିକ ବିପର୍ଯ୍ୟୟ ଘଟିଛି, ସେତେବେଳେ ମଧ୍ୟ ରାଜ୍ୟ ସରକାର ଦୃଢ଼ ମୁକାବିଲା କରିବାରେ ସକ୍ଷମ ହେଉଛନ୍ତି। ବର୍ତ୍ତମାନ ମହାମାରୀ ସମୟରେ ମଧ୍ୟ ସମାନ ଚିତ୍ର। କରୋନା ସଂକ୍ରମିତ ବା ଲୋକମାନଙ୍କ ପାଇଁ ଲକଡାଉନର ପ୍ରଥମ ଦିନରୁ ଆରମ୍ଭ କରି କୋଭିଡ ହସ୍ପିଟାଲର ଉଦ୍ଘାଟନୀ ଉତ୍ସବ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ସମଗ୍ର କ୍ଷେତ୍ରରେ ରାଜ୍ୟ ସରକାର ବହୁତ ଆଗୁଆ। କେମିତି ଦେଖୁଛନ୍ତି?
ନା ରାଧେଶ୍ୟାମ, ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି। ଆପଣ ଯଦି ସାରା ଦେଶ କଥା ଦେଖିବେ, କୋଉଠି ନା କୋଉଠି ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କରୋନା ମୁକାବିଲାକୁ ନେଇକି, ଲଢ଼େଇକୁ ନେଇକି ଯେଉଁ ଉଦ୍ୟମ ରହିଛି, ବିଶେଷ କରିକି ଦୁଇଟା ଦିଗ, ଗୋଟେ ହେଉଛି ଭିତ୍ତିଭୂମି ପ୍ରତିଷ୍ଠା କରିବା, ଅନ୍ୟ କଥା ହେଉଛି ସଂକ୍ରମଣକୁ ରୋକିବା। ଏ ଦୁଇଟା ଦିଗକୁ ଯଦି ଆପଣ ଦେଖିବେ, ଅଲଗା ରାଜ୍ୟ ତୁଳନା ଦୃଷ୍ଟିରୁ ଓଡ଼ିଶା ଗୋଟେ ଷ୍ଟେପ୍ କାହିଁକି, ବହୁତ ଷ୍ଟେପ୍ ଆଗରେ ଅଛି। ଏ କଥା ନିଃସନ୍ଦେହରେ କୁହାଯାଇପାରିବ, ଯାହାକୁ ନେଇକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଚାଲିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଯଦି ଦେଖିବା, ଯେଉଁ କୋଭିଡ-19 ସ୍ୱତନ୍ତ୍ର ହସ୍ପିଟାଲ ସପ୍ତାହ ଭିତରେ ହସ୍ପିଟାଲ ପ୍ରତିଷ୍ଠା କରିବା କେବଳ ସ୍ପେସିଫିକ୍ କୋଭିଡ-19 ପାଇଁ, ଇଏ ନିଶ୍ଚିତ ଭାବରେ ବଡ଼ ଉପଲବ୍ଧି କେବଳ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିକି ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଯେଉଁ କଟକଣା ଲଗାଇବା କଥା, ଭାରତବର୍ଷ ଲାଗିବା ପୂର୍ବରୁ ଓଡ଼ିଶା ସରକାର କଟକଣା ଲଗେଇଥିଲେ। ପ୍ରଥମେ ଯଦି ଦେଖିବା, 5ଟି ଜିଲ୍ଲାରେ କଟକଣା ଲଗାଯାଇଥିଲା, ତା ସହିତ 8ଟି ସହରରେ କଟକଣା ଲଗାଯାଇଥିଲା, ଅର୍ଥାତ୍ ଲକଡାଉନ କରାଯାଇଥିଲା। ପରବର୍ତ୍ତୀ ସମୟରେ ୟାକୁ ବୃଦ୍ଧି କରାଗଲା। ତା ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଲକଡାଉନ, ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ କି ସାରା ଦେଶରେ ଲକଡାଉନ ବ୍ୟବସ୍ଥା। ତ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି କରୋନା ମୁକାବିଲାକୁ ନେଇକି, ଆପଣ ଆ ଭିତରେ ଦେଖନ୍ତୁ, 5ଟା ଅଲରେଡ଼ି ପଜିଟିଭ ଆସିଛନ୍ତି, କିନ୍ତୁ ତା ଭିତରୁ 2ଟା ଅଲରେଡ଼ି ପଜିଟିଭ ଯେଉଁମାନେ ହେଇଥିଲେ, ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେମାନଙ୍କର ନେଗେଟିଭ ଆସିକି ସେମାନେ ଡିସଚାର୍ଜ ହେଲେଣି। ଇଏ ନିଶ୍ଚିତ ଭାବରେ ବଡ଼ ଉପଲବ୍ଧି ରାଜ୍ୟ ସରକାରଙ୍କର କରୋନା ସଂକ୍ରମଣକୁ ରୋକିବା ସହିତ ଭିତ୍ତିଭୂମି କଥା ଦେଖନ୍ତୁ, ଏବେ ICMR ଯେଉଁ ରହିଛି ରିଜନାଲ ସେଣ୍ଟର, ସେଠି ମଧ୍ୟ ଟେଷ୍ଟିଂ ହେଉଛି, SCBରେ ଟେଷ୍ଟିଂ ହେଉଛି, ଏମ୍ସରେ ଟେଷ୍ଟିଂ ହେଉଛି। ଆହୁରି 2ଟା ଜାଗାରେ ଟେଷ୍ଟିଂ ହେବା ପାଇଁ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ହୁଏତ ସେଠି ମଧ୍ୟ ଟେଷ୍ଟିଂ ଆରମ୍ଭ ହୋଇଯାଇପାରେ।
ତା ସହିତ ଆପଣ ଯଦି ଦେଖିବେ, ଇଏ କେବଳ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ଛାଡ଼ିଲେ, କିମ୍ସ କଥା କୁହନ୍ତୁ, କଟକରେ 125 ବେଡ୍ ହସ୍ପିଟାଲ କଥା କୁହନ୍ତୁ, ୟାକୁ ଛାଡ଼ିଲେ ପ୍ରାୟ ସବୁ ଯଦି ଦେଖିବା, ଯେଉଁ ବଡ଼ ବଡ଼ ଯେଉଁ ରହିଛି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ଏସ୍ସିବିଠୁ ଆରମ୍ଭ କରିକି ବୁର୍ଲା ହସ୍ପିଟାଲ ପର୍ଯ୍ୟନ୍ତ ସେଠି ସ୍ୱତନ୍ତ୍ର ଭାବରେ କୋଭିଡ-19 ମୁକାବିଲା କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଆକୁ ବାଦ ଦେଲେ ଆପଣ ଯଦି ଦେଖିବେ, ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, ଶ୍ରମିକ କଥା କୁହନ୍ତୁ ବା ଯେଉଁମାନେ ବିଦେଶରୁ ଫେରିଛନ୍ତି, ସେମାନଙ୍କୁ କିଭଳି କ୍ୱାରେଣ୍ଟାଇନରେ ରଖାଯିବ, ସେମାନଙ୍କର ଗତିବିଧି କିଭଳି ନଜର ରଖାଯିବ, ତାକୁ ପାଇଁ ମଧ୍ୟ ସର୍ଭେଲାନ୍ସ ଟିମ୍ ଗଠନ କରାଯାଇଛି। 104 କଲ୍ ସେଣ୍ଟର ଖୋଲାଯାଇଛି, ଯେଉଁମାନେ ପରାମର୍ଶ ନେବେ ସେମାନେ ମଧ୍ୟ ନେଇପାରିବେ। ଇଏ ସମସ୍ତ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। ବିଶେଷ କରିକି ଯଦି ଆମେ ଦେଖିବା, ଗୋଟିଏ କଥା ଭିତ୍ତିଭୂମି ଦୃଷ୍ଟିରୁ ନା ନିଶ୍ଚିତ ଭାବରେ କୁହାଯାଇପାରିବ, ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ରଖିଛନ୍ତି। ଯେଉଁ ଡର ରହିଛି ରାଜ୍ୟ ସରକାରଙ୍କର ଯେ ସଂକ୍ରମଣ, ଯେଉଁ ଗୋଷ୍ଠୀ ସଂକ୍ରମଣ ଯଦି ଆଡ଼କୁ ଗଲା, କଥା ଏତେବେଳେ ପର୍ଯ୍ୟନ୍ତ ଯାଇନି ରାଧେଶ୍ୟାମ, ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ସେତେ ବାଟ ପର୍ଯ୍ୟନ୍ତ କଥା ଯାଇନି। କାରଣ ଏଇ ଯେଉଁ ପାଞ୍ଚଟି କଥା, 5 ନମ୍ବର ଯେଉଁ ପେସେଣ୍ଟ ରହିଛନ୍ତି, ନମ୍ବର 5 ପେସେଣ୍ଟ, ତାଙ୍କ କିଭଳି ସଂସ୍ପର୍ଶ ଆସିଲେ ତାକୁ ନେଇକି ବର୍ତ୍ତମାନ ତନାଘନା ଚାଲିଛି। ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କର ନମୁନା ଟେଷ୍ଟ ପାଇଁ ମଧ୍ୟ ପଠାଯାଇଛି। ସେଠୁ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ଷ୍ଟେଜ୍ 2ରେ ରହିଛି ନା ଷ୍ଟେଜ୍ 3କୁ ଯାଇଛି। କିନ୍ତୁ ତା ପୂର୍ବରୁ ଆପଣ ଯଦି ଲକ୍ଷ୍ୟ କରିବେ, ଯେଉଁ ଭିତ୍ତିଭୂମିଠୁ ଆରମ୍ଭ କରିକି ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ, ଲକଡାଉନ ଚାଲିଛି। ଯଦି ଆପଣ ଦେଖିବେ, ଭୁବନେଶ୍ୱରଠୁ ଆରମ୍ଭ କରିକି ଗାଁ ଗହଳିରେ କିଭଳି ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଗୋଟିଏ ପରେ ଗୋଟିଏ ବ୍ୟବସ୍ଥା ନିଆଯାଇଛି। ଗୋଟେ ରାଜ୍ୟ ସରକାରଙ୍କ ଯେଉଁ ଅଫିସରମାନେ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଆପେକ୍ସ ଟିମ୍ ଗୋଟେ ଗଠନ କରାଯାଇଛି, ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ଏଠି ମନ୍ତ୍ରୀ ମଧ୍ୟ ଆସିଛନ୍ତି, ପ୍ରତାପ ଜେନା ଆସିଛନ୍ତି। ସେ ବର୍ତ୍ତମାନ ମନ୍ତ୍ରୀସ୍ତରୀୟ ଯେଉଁ କମିଟି ଗଠନ ହେଇଛି ସେ ବୈଠକ କରୁଛନ୍ତି। ଟୋଟାଲ ଯଦି ଆପଣ ଦେଖିବେ, କୋଭିଡ-19 ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଉଭୟ ଭିତ୍ତିଭୂମି ଆଉ କିଭଳି ଭାବରେ ଲକଡାଉନକୁ ସଫଳ କରାଯିବ, କରୋନା ଯେଉଁ ରହିଛି ତାକୁ କିଭଳି ପ୍ରତିହିତ କରାଯିବ, ଏଥିପାଇଁ ଗୋଟିଏ ପରେ ଗୋଟିଏ ବଡ଼ ଷ୍ଟେପ୍ ସବୁ ନେଇ ଚାଲିଛନ୍ତି।
କିନ୍ତୁ ଆପଣ ପ୍ରୀତିକାନ୍ତ, ଏ ଭିତରେ ମଧ୍ୟ ଦେଖୁଛନ୍ତି ବ୍ୟବସ୍ଥାଠୁ ଆରମ୍ଭ କରି ଭିତ୍ତିଭୂମି ସବୁଠି ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା। କିନ୍ତୁ ଆପଣ 5ଟି ସଚିବଙ୍କର ଗୋଟିଏ ମଧ୍ୟ ଗତକାଲିର କଥାକୁ ଆପଣ ଲକ୍ଷ୍ୟ କରିଥିବେ ଯେ ବର୍ତ୍ତମାନ ଭଗବାନ କରନ୍ତୁ ଏହି କୋଭିଡ ହସ୍ପିଟାଲକୁ କେହି ନ ଆସନ୍ତୁ। ଏହା ବର୍ତ୍ତମାନ ଗୋଟିଏ ପଟେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବା ମୁକାବିଲା ପାଇଁ, ଅନ୍ୟପଟେ ମଧ୍ୟ ଏହାକୁ ମୁକାବିଲା କରିବାର ସମସ୍ତ ବ୍ୟବସ୍ଥାକୁ ନେଇ ତଦାରଖ କରିବା, ଏହିଥିପାଇଁ ପ୍ରକ୍ରିୟା ମଧ୍ୟ ଜାରି ରଖିବା, କେମିତି ଦେଖୁଛନ୍ତି?
ନା ଦେଖନ୍ତୁ, ଗତକାଲି ଯେତେବେଳେ କିମ୍ସର ଯେଉଁ କୋଭିଡ-19 ହସ୍ପିଟାଲ ଉଦ୍ଘାଟନ ଅବସରରେ 5ଟି ସେକ୍ରେଟାରୀ ଯେଉଁ ରଖିଥିଲେ, ମନ୍ତବ୍ୟ ରଖିଥିଲେ, ନିଶ୍ଚିତ ଭାବରେ ସେଥିରୁ ସ୍ପଷ୍ଟ ମାନେ ପ୍ରତିପାଦିତ ହେଉଛି କିଭଳି ଭାବରେ ରହିଛି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ରହିଛି କରୋନାକୁ ମୁକାବିଲା କରିବା ପାଇଁ। ଯେଉଁ ରହିଛି ହସ୍ପିଟାଲ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ତିଆରି କରାଯାଇଛି। 5ଟି ସେକ୍ରେଟାରୀ କହିଥିଲେ, ଭଗବାନ କରନ୍ତୁ ଏ ହସ୍ପିଟାଲ ରାଜ୍ୟ ସରକାର ପ୍ରସ୍ତୁତ କରନ୍ତୁ, କିନ୍ତୁ କୌଣସି ମାନେ ରୋଗୀ ଏ ହସ୍ପିଟାଲକୁ ସେବା ପାଇଁ ବା ଚିକିତ୍ସା ପାଇଁ ନ ଆସନ୍ତୁ ବା ଏ ହସ୍ପିଟାଲ କାମରେ ନ ଆସୁ। ଆର ତାତ୍ପର୍ଯ୍ୟ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାରଙ୍କର ଆଭିମୁଖ୍ୟ ଯେଉଁ ରହିଛି, ସବୁ ତିଆରି ହେବ, ସବୁ ଯାହା ପୂର୍ବରୁ ଯଦି ଦେଖିବା, ଯେତେ ବାତ୍ୟା କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, ସେତେବେଳେ ଯେଉଁଭଳି ରାଜ୍ୟ ସରକାରଙ୍କ ରହିଛି ଆଭିମୁଖ୍ୟ ରହିଛି, ଜିରୋ ଟଲରାନ୍ସ ସବୁବେଳେ ରହିଛି, କିଭଳି ଭାବରେ ଲୋକଙ୍କ ପାଖରେ ଯାଇକି ପହଞ୍ଚିବେ, ଜିରୋ କାଜୁଆଲିଟି ମଧ୍ୟ ଲକ୍ଷ୍ୟ ରହିଛି। ତ ସେଥିପାଇଁ ଅନେକ ସଫଳତା ମଧ୍ୟ ରାଜ୍ୟ ସରକାର ପାଇଛନ୍ତି। ଏବେ ଯେହେତୁ କୋଭିଡ-19
ବର୍ତ୍ତମାନ ଏହା ବର୍ତ୍ତମାନ ଯେହେତୁ ଆମେ ବର୍ତ୍ତମାନ କରୋନାକୁ ମୁକାବିଲା କରିବା ପାଇଁ ଆମେ ଅନେକ ମାତ୍ରାରେ ମଧ୍ୟ ସକ୍ଷମ ଗୋଟିଏ ପଟେ, କିନ୍ତୁ ଅନ୍ୟପଟେ ମଧ୍ୟ ଏହାକୁ ମାନିବାକୁ ପଡ଼ିବ ଏବଂ ଭିତ୍ତିଭୂମିକୁ ମଧ୍ୟ ନେଇ ଯେଉଁଭଳି ଭାବରେ ରାଜ୍ୟ ସରକାର ଯେମିତି ଆଗେଇଛନ୍ତି ମଧ୍ୟ ତାକୁ ମଧ୍ୟ ନଜର ରଖି ବେଶ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ କରୋନାକୁ ମୁକାବିଲା କ୍ଷେତ୍ର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ କ୍ଷେତ୍ର ମଧ୍ୟ ପ୍ରସ୍ତୁତ ଅଛି ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।